ଭଣ୍ଡାରୀପୋଖରୀ ବ୍ଲକ ବାୟାମାନାପୁର ଗାଁର ବୃନ୍ଦାବତୀ ସିଂଙ୍କୁ ପେଟ୍ରୋଲ ଢାଳି ମାରିଦେବା ଘଟଣାରେ ଜଣେ ଅଭିଯୁକ୍ତ ବର୍ତ୍ତମାନ ଅଟକ ହୋଇଛି। ମହିଳାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ସନ୍ତୋଷ ଜେନା ଓରଫ ହଗନକୁ ଅଟକ ରଖିଛି ପୋଲିସ। ଏନେଇ ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ବୃନ୍ଦାବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗ୍ରାମବାସୀ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ଶରୀରର 95% ପୋଡ଼ିଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ନ୍ୟୁଜ୍ 7 ହାତରେ ଲାଗିଛି ମହିଳାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ। ମୃତ୍ୟୁ ପୂର୍ବରୁ ହଗନଙ୍କ ନାଁ ନେଇଥିଲେ ବୃନ୍ଦାବତୀ।
ତେଲ ତ ପୋଡ଼ିଲା କିଏ ଲୋ ମା? ଖଗନ।
ତାଙ୍କ ପାଖରେ କେହି ନଥିଲେ। ସେ ଗାଁ ଲୋକ ଆମକୁ ପେସେଣ୍ଟ ଆମ ଗାଡ଼ିରେ ଚଢ଼େଇ ଦେଲେ ଆଉ ଆମେ ତାଙ୍କୁ ନେଇକି ସେ ଖାଲି ଚିତ୍କାର କରୁଥିଲେ, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ।